ଇଏ ସରକାର ଭାବୁଛନ୍ତି ଯେମିତି ଭୋଟ ଚୋରି କରିକି ସରକାର କରିଛୁ, 5 ବର୍ଷ ଏଇଭଳିଆ ଶାସନ କରି ପଳେଇଯିବୁ, ଲୋକଙ୍କ କଥା କିଛି ଶୁଣିବୁ ନାହିଁ। ଯଦି ଜନପ୍ରତିନିଧି ଜନତାର କଥା ଉଠେଇ ପାରିବେ ନାହିଁ, ତାହେଲେ ସେ ଜନପ୍ରତିନିଧିର ରହିକି କାମ କ'ଣ? ସରକାର ଯଦି ବିଧାନସଭା ଭିତରେ କଥା ଶୁଣିବନି, ସରକାରଙ୍କୁ ଶୁଣିବା ପାଇଁ ବାଧ୍ୟ କରାଯିବ, ଆନ୍ଦୋଳନ ହେବ, ରାଜରାସ୍ତାରେ ଲୋକେ ଓହ୍ଲେଇବେ। ଭାଇ, ସରକାର ଆସିଛ ତୁମେ ଆମ କାମ କରିବା ପାଇଁ, ଆମକୁ ଫେସିଲିଟି ଦେବା ପାଇଁ, ତୁମେ ଯଦି ଆମ ପାଇଁ କାମ କରୁନ ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ଆନ୍ଦୋଳନ ହେବ। ଆଜି ଚାରି ଚାରି ଜଣ ମହିଳା ଜଳିକି ମରିଲେଣି ଗତ 2-3 ମାସ ଭିତରେ। ସରକାର ଚାହୁଁଛି ସେ ଇସ୍ୟୁଟାକୁ ବିଧାନସଭାରେ ଉଠା ନଯାଉ। ଯେଉଁ ସରକାର ପ୍ରମିସ୍ କରିକି ଆସିଥିଲା କି ଆମେ ଦରଦାମ ବୃଦ୍ଧିକୁ କମ୍ କରିବୁ, ସବୁଆଡ଼େ କମ୍ କରିବୁ ପ୍ରାଇସ୍କୁ, ସେଇଟା ବି ମଧ୍ୟ କରିଲେ ନାହିଁ, ତାଙ୍କର କିଛି ପଦକ୍ଷେପ ନାହିଁ। ଯେତେ କଥା କହିଛନ୍ତି ଇଲେକ୍ସନ ପୂର୍ବରୁ, କୌଣସି କଥାକୁ ସେ ପୂରଣ କରିନାହାନ୍ତି ଏ ସରକାର।
ଦର୍ଶକ ବନ୍ଧୁ, ମୌସୁମୀ ଅଧିବେଶନର ସମୟ ଶେଷ ହେବାକୁ ବସିଲାଣି, କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ମୌସୁମୀ ଅଧିବେଶନର ତାରିଖ ଘୋଷଣା କରୁନାହାନ୍ତି। ଏସବୁ ନେଇ ବର୍ତ୍ତମାନ ଜନସାଧାରଣ ଦ୍ୱନ୍ଦ୍ୱରେ ଏବଂ ମୁଖ୍ୟ ବିରୋଧୀ ଦଳମାନେ ମଧ୍ୟ ଦ୍ୱନ୍ଦ୍ୱରେ ଯେ ରାଜ୍ୟ ସରକାର କାହିଁକି ବିଧାନସଭା ଅଧିବେଶନ ଡକାଉନାହାନ୍ତି। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି ଆମ୍ ଆଦମୀ ପାର୍ଟିର ମୁଖ୍ୟ ପ୍ରବକ୍ତା ଲଳିତ ମୋହନ ଦାସ ଅଧିକାରୀ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜକୁ। ଗୋଟେ ବଡ଼ ଦ୍ୱନ୍ଦ୍ୱ ବର୍ତ୍ତମାନ ଜନସାଧାରଣଙ୍କର ହଉ ଏବଂ ରାଜନୈତିକ ଦଳମାନଙ୍କର ହଉ ଯେ ରାଜ୍ୟ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ମୌସୁମୀ ଅଧିବେଶନ କାହିଁକି ଘୋଷଣା କରୁନାହାନ୍ତି, କୋଉଠି ଅସୁବିଧା ରହୁଛି? ଯେଉଁ କଥା ଚର୍ଚ୍ଚା ହେଉଛି ଯେ ଜନସାଧାରଣ ଚର୍ଚ୍ଚା କରୁଛନ୍ତି ଯେ ସରକାର ଭାଙ୍ଗିଯିବାର ସମ୍ଭାବନା ରହିଛି ସେଥିପାଇଁ କରୁନାହାନ୍ତି, କିମ୍ବା ବିଗତ ଦିନରେ ଆମେ ଯେଉଁ ଇସ୍ୟୁ ଗୁଡ଼ିକ ଦେଖିଲେ କାଳେ ବିରୋଧୀ ଦଳ ତାଙ୍କୁ ଘେରିବେ ବୋଲି ସେଥିପାଇଁ ବିଧାନସଭା ଅଧିବେଶନ ଡକାଉନାହାନ୍ତି, କି କୋଉ ଅସୁବିଧା ହେଉଛି, ରାଜ୍ୟ ସରକାର କାହିଁକି ସ୍ଥଗିତ ରଖିଛନ୍ତି?
ବର୍ଷକୁ 3ଟା ସେସନ୍ ହୁଏ, ଗୋଟେ ହେଲା ବଜେଟ୍ ସେସନ୍, ମନସୁନ୍ ସେସନ୍ ଆଉ winter session. Monsoon session July first ୱିକ୍ରୁ start ହୁଏ, ଅଗଷ୍ଟ ସେକେଣ୍ଡ ୱିକ୍, ଥାର୍ଡ଼ ୱିକ୍ ପର୍ଯ୍ୟନ୍ତ, ଦେଢ଼ ମାସରୁ 2 ମାସ ପର୍ଯ୍ୟନ୍ତ ହୁଏ। ବଟ୍ ଏବେ ଅଗଷ୍ଟ 15 ସାରିକି 16 ତାରିଖ ହେଲାଣି, ମନସୁନ୍ ସେସନ୍ କିଛି ନାଁ ଗନ୍ଧ ନାହିଁ। ତାମାନେ ସରକାର ଚାହୁଁଛି ଲୋକଙ୍କର ଆୱାଜ ଦବାଇବା ପାଇଁ। ଗୋଟେ ଆସେମ୍ବଲି ସେସନ୍ ହେବା କଥା, ବିଧାନସଭାରେ ସେସନ୍ ହୁଏ କାହିଁକି? କାହିଁକିନା ଲୋକଙ୍କର ଆୱାଜ, ଲୋକଙ୍କର ରିପ୍ରେଜେଣ୍ଟେଟିଭ୍ ଆସିକି ବିଧାନସଭାରେ ଉଠେଇବେ। ବଟ୍ ସରକାର ଯେଉଁ ଲୋକଙ୍କ ଆୱାଜକୁ ଦବାଇବା ପାଇଁ ଚାହୁଁଛି, ଇଏ ସରକାର କ୍ରୂର ସରକାର, ଇଏ ସରକାର ଭୟଭୀତ ହେଇକି ଅଛି। ଆପଣ ଦେଖନ୍ତୁ ରିସେଣ୍ଟଲି ଲ ଆଣ୍ଡ ଅର୍ଡ଼ର ପୋଜିସନ୍ କେମିତି ଅଛି, ଆଇନ ଶୃଙ୍ଖଳା ପୁରା ପୋଜିସନ୍ ବହୁତ ଓଡ଼ିଶାରେ ଖରାପ ଅଛି। ବିଜେପି ଯେବେଠୁ ଆସିଲାଣି ଜୁନ୍ 2024ରୁ ଏପର୍ଯ୍ୟନ୍ତ ଓଡ଼ିଶାରେ କେତେ ମହିଳା ନେଇକି କେତେ ଆଶଙ୍କା, ମହିଳାମାନେ ଏଠି ମାନେ ଆତଙ୍କିତ ଅଛନ୍ତି। ଯଦି ଆମ୍ ଆଦମୀ ପାର୍ଟି ସରକାର ଯେତେବେଳେ ଦିଲ୍ଲୀରେ ଥିଲା, ଆପଣ ଚିନ୍ତା କରନ୍ତୁ କେମିତି କ'ଣ ମହିଳାମାନଙ୍କୁ ସୁବିଧା ଦେବା, ଫ୍ରି ବସ୍ ଦେବା, ଇଏ ସବୁ ପ୍ରୋବ୍ଲେମ୍ସ ସଲ୍ଭ କଲା। ବଟ୍ ଓଡ଼ିଶାରେ ବିଜେପି ସରକାର କ'ଣ ପଦକ୍ଷେପ ନେଇଛି? ଆଜି ଚାରି ଚାରି ଜଣ ମହିଳା ଜଳିକି ମରିଲେଣି ଗତ 2-3 ମାସ ଭିତରେ। ସରକାର ଚାହୁଁଛି ସେ ଇସ୍ୟୁଟାକୁ ବିଧାନସଭାରେ ଉଠା ନଯାଉ। ଆଜି ଦରଦାମ ବୃଦ୍ଧି ପୁରା ବହୁତ ଅଧିକା, ଲୋକେ ମାନେ ଆତଙ୍କିତ ହେଉଛନ୍ତି, ଏତେ ପଇସା ଦେଇକି ଖର୍ଚ୍ଚ କେମିତି ସମ୍ଭାଳିବେ, ଘର ଚଳୁନି ଆଜ୍ଞା, ନିଆଁ ଜଳୁନି ଘରେ। ତା ପାଇଁ ସରକାର କିଛି ପଦକ୍ଷେପ ନାହିଁ ଏବଂ ସରକାର ସେଇଟା ଶୁଣିବାକୁ ଚାହୁଁନି। ବିଧାନସଭାରେ ଲୋକେ ଚାହିଁ ଉଠେଇବାକୁ ଦେଉନାହାନ୍ତି, ଲୋକଙ୍କ ଆୱାଜକୁ ଉଠେଇବାକୁ ଦେଉନାହାନ୍ତି। ଏବଂ ସରକାର, ଯେଉଁ ସରକାର ପ୍ରମିସ୍ କରିକି ଆସିଥିଲା କି ଆମେ ଦରଦାମ ବୃଦ୍ଧିକୁ କମ୍ କରିବୁ, ସବୁଆଡ଼େ କମ୍ କରିବୁ ପ୍ରାଇସ୍କୁ, ସେଇଟା ବି ମଧ୍ୟ କରିଲେ ନାହିଁ, ତାଙ୍କର କିଛି ପଦକ୍ଷେପ ନାହିଁ। ଭୁବନେଶ୍ୱରରେ ଆଜ୍ଞା ପରିବା ଆପଣ ଛୁଇଁ ପାରିବେନି, 80 ଟଙ୍କା ତଳକୁ ପରିବା କିଛି ନାହିଁ।
ସରକାର ତ ଯେତେବେଳେ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିବା ପୂର୍ବରୁ ତ କହୁଥିଲେ ଯେ ଆମେ ସରକାରକୁ ଆସିବା ପରେ 6 ମାସ ଭିତରେ ମାନେ ଓଡ଼ିଶାରେ ସବୁ ମାନେ ସବୁ ଅଞ୍ଚଳରେ, କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱରରେ ଯେତିକି ରେଟ୍ ଥିବ ନୟାଗଡ଼ରେ ମଧ୍ୟ ସେତିକି ରେଟ୍ ଥିବ, ନୟାଗଡ଼ରେ ଯେତିକି ରେଟ୍ ଥିବ ଭଦ୍ରକରେ ଯେତିକି ରେଟ୍ ଥିବ, ମାନେ ସବୁ ଜିଲ୍ଲାରେ ସେମ୍ ରେଟ୍ ଥିବ ପରିବାର। କିନ୍ତୁ ଆପଣଙ୍କୁ ସେମିତି କିଛି ମାନେ ଆପଣ ଅବଜରଭେସନ୍ କରିଛନ୍ତି ପ୍ରକୃତରେ ସବୁ ଜାଗାରେ ସେମ୍ ରେଟ୍ ରହୁଛି?
ନାଇଁ ଆଜ୍ଞା, ବିଲକୁଲ ନାହିଁ। ଭୁବନେଶ୍ୱରରେ ତ ଆପଣ ଚିନ୍ତା କରୁନାହାନ୍ତି, ଆପଣମାନେ ଆମେମାନେ ଚଳିବା ପାଇଁ ବହୁତ କଷ୍ଟ ହେଉଛି। ସାଧାରଣ ଲୋକ କେମିତି ଚଳିବେ? ଆମମାନଙ୍କ ଖାଇବା ଲୋକ, ଆମ ଡର ଲାଗୁଛି ପରିବା ଆଣିବା ପାଇଁ। ଗୋଟେ ପଲିଥିନରେ, କିଲିକିଆ ପଲିଥିନରେ ପରିବା ଆଣିବା ପାଇଁ 100-150 ଟଙ୍କା ପରିବା ରେଟ୍। ଏତେ ରେଟ୍ର ପରିବା ଆଣିକି ପରିବା ଖାଇବେ ମଣିଷ? ମାନେ ଲୋକେ, ମାନେ ସାଧାରଣ ମଧ୍ୟମ ବର୍ଗ ଲୋକ ଭୁବନେଶ୍ୱରରେ ବେଶୀ, 70ରୁ 80% ଲୋକ ମଧ୍ୟମ ବର୍ଗ ଲୋକ, ସାଧାରଣ ମାନେ ଲୋୟର ମିଡିଲ୍ କ୍ଲାସ୍ ଲୋକ, ସେମାନେ ଚଳିବେ କେମିତି? ସେମାନେ ଏତେ ରେଟ୍ର ପରିବା କିଣିକି କ'ଣ ଚଳିପାରିବେ? ତ ସରକାରଙ୍କର ୟାଙ୍କର କିଛି ନାହିଁ। ଆପଣ ଦେଖନ୍ତୁ, ସେମାନେ କହିଥିଲେ ଆସିକି ଶୀତଳ ଭଣ୍ଡାର କରିବେ। ଶୀତଳ ଭଣ୍ଡାର କେଉଁଠି ଅଛି? କଟକ, ଭୁବନେଶ୍ୱରରେ। ଗାଁ ଗହଳିରୁ ଯେଉଁ ଟ୍ରାନଜିଟ୍ ହେଇକି ଆସୁଛି, ଯେଉଁ ପେରିସେବଲ୍ ଆଇଟମ୍ ସବୁ, ଯେଉଁ ପଚି ସଢ଼ିଯିବା ଆଇଟମ୍, ତାକୁ ତା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି? କ'ଣ ଶୀତଳ ଭଣ୍ଡାର ସରକାର କିଛି କଲେଣି? ତା ପାଇଁ ପଦକ୍ଷେପ କିଛି ନେଲେଣି? ସେଇଟା କିଛି ପଦକ୍ଷେପ ନେଇନାହାନ୍ତି। ଇଏ ସରକାର ଖାଲି କଥା ବଡ଼ ବଡ଼ ଯେତେ କଥା କହିଛନ୍ତି ଇଲେକ୍ସନ ପୂର୍ବରୁ, କୌଣସି କଥାକୁ ସେ ପୂରଣ କରିନାହାନ୍ତି ଏ ସରକାର।
ତେବେ ଯଦି ଏମିତି ସରକାର ସବୁ ଜିନିଷରେ ସ୍ଥାଣୁ ପାଲଟିବେ, ଆଉ ଗୋଟେ କଥା ମଧ୍ୟ ଉଠୁଛି, ଯେଉଁ ବିଧାନସଭାର ଯେଉଁ ମାନେ ଯେଉଁ ନୀରବତା ପାଲଟିଛି ରାଜ୍ୟ ସରକାର ପାଲଟିଛନ୍ତି ବିଧାନସଭାକୁ ନେଇ, ଏ ଯେଉଁ ବିଧାନସଭା ସେସନ ସମୟରେ ଆମେ ଅନେକ ସମୟରେ ଭାଇ ଦେଖିଛେ ଯେ ପିଏମଜିରେ ଅନେକ ଲୋକ ଆସିକି ଆନ୍ଦୋଳନ କରନ୍ତି ନିଜର ଦାବିକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ। ବିଧାନସଭା ହେଉଛି ତାଙ୍କ ପାଇଁ ପ୍ରଯୁଜ୍ୟ ସମୟ ବୋଲି କୁହାଯାଏ। ତେଣୁ ଏଇ ଯେଉଁ ବିଗତ ଦିନରେ ଯେଉଁ ଘଟଣା ଗୁଡ଼ିକ ସବୁ ଘଟିଲା ଏବଂ ଅନେକ ସବୁ ସମସ୍ୟା ରହିଛି ରାଜ୍ୟରେ, ଏ ସମସ୍ୟାକୁ ଚପେଇବା ପାଇଁ ବା ଏ ସମସ୍ୟାକୁ ନ ଶୁଣିବା ପାଇଁ ରାଜ୍ୟ ସରକାରଙ୍କ ଇଏ ଗୋଟେ ବାହାନା ମଧ୍ୟ ହେଇପାରେ ଯେ ଯଦି ବିଧାନସଭା ସେସନ ଆମେ କରିବାନି ତାହେଲେ କୌଣସି ଲୋକ ଆନ୍ଦୋଳନକୁ ଆସିବେନି ପିଏମଜିକୁ, ଆଉ ଘଟଣା ଗୁଡ଼ିକ ସମସ୍ୟା ଗୁଡ଼ିକ ଅଟୋମେଟିକ ଚପିଯିବ।
ନିଶ୍ଚିତ ମାତ୍ରାରେ ଆପଣ ଦେଖନ୍ତୁ, ବିଧାନସଭା ତିନିଟା ସେସନ୍ ହୁଏ ବର୍ଷକୁ। ବିଧାନସଭା ସେସନ୍ ନ ହେବାର କ'ଣ ରିଜନ୍? ଆଉ ତ କିଛି ଓଡ଼ିଶାର ଆଉ କିଛି ଅଲଗା ଅସୁବିଧା ନାହିଁ, ନା ସାଇକ୍ଲୋନ୍ ଆସିଛି, ନା କିଛି କରୋନା ଭଳିଆ ସିଚୁଏସନ୍ ଆସିଛି। କରୋନା ଭଳିଆ ସିଚୁଏସନ୍ରେ ବି ଆମ ବିଧାନସଭା ସେସନ୍ ହେଇଥିଲା। ତ ଏଇ ସମୟରେ କାହିଁକି ହେଉନି? ସରକାର ଭୟଭୀତ ଅଛି ଆଜ୍ଞା। ଆପଣ ଶୁଣିଥିବେ,
କୋଉ ସମୟରେ ବନ୍ଦ କରାଯାଏ ବିଧାନସଭା?
ବିଧାନସଭା ବନ୍ଦ କରାଯାଏ ମାନେ ବିଧାନସଭା ସେସନ୍ ଯେତେବେଳେ ଏମର୍ଜେନ୍ସି ସମୟରେ, ଯେତେବେଳେ ମୁଁ କହିଲି କୌଣସି ମାନେ ହେଲ୍ଥ ଗ୍ରାଉଣ୍ଡରେ ପ୍ରାକୃତିକ ପରିଚୟ କିଛି ଅଛି, ଯେମିତି ଧର ଆର୍ଥକ୍ୱେକ୍ ହେଲା, ସାଇକ୍ଲୋନ୍ ହେଲା, ବନ୍ୟା ହେଲା, ସେଇ ସମୟରେ ଯଦି ଆମ ପାଖରେ ପଶିବ, କାହିଁକିନା ଲୋକଙ୍କ ଆଗେ ମୁଦ୍ଦା ଘର ଗାଁ ଗହଳିକୁ ପହଞ୍ଚିବା ଦରକାର, ଲୋକଙ୍କ ପାଇଁ ସୁବିଧା ସୁଯୋଗ, ତା ପାଇଁ ବନ୍ଦ କରାଯାଇପାରେ। ବଟ୍ କଥା ହେଲା ବର୍ତ୍ତମାନ କିଛି ତ ହେଇନି ସେଇଭଳିଆ ପ୍ରାକୃତିକ ପରିଚୟ ବିପର୍ଯ୍ୟୟ କିଛି ହେଇନି, ତ ତା ବନ୍ଦ କରିବାର ମାନେ କ'ଣ? ତା ମାନେ ଲୋକଙ୍କର ଆବାଜକୁ ଦବେଇବା, ଲୋକଙ୍କର ସ୍ୱର ଉତ୍ତୋଳନ ନ କରିଦେବା। ଯେମିତି ସେମାନେ ଶୁଣିଲେ। ଆହୁରି ଗୋଟେ ପ୍ରୋବ୍ଲେମ୍ ଆପଣ ଶୁଣିଥିବେ ଏବେ କି ମାନେ ତାଙ୍କ ଏଗନେଷ୍ଟ ନୋ କନଫିଡେନ୍ସ ମୋସନ୍ ଆସୁଛି, ଯେଉଁଟାକି ସେମାନେ ସେଇଥିରେ ଡରିକି ଅଛନ୍ତି। ସେମାନେ ଭାବୁଛନ୍ତି ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଲେ ଯଦି ସରକାର ଫଲ୍ ହେଲା। ବିଜେପିର ବି ବହୁତ ସାରା ଅଛନ୍ତି ଏମଏଲଏ ଯିଏକି ଖୁସି ନାହାନ୍ତି, ତାଙ୍କ କାମରେ ଖୁସି ନାହାନ୍ତି। ବିଜେପି ଯେଉଁ ଭଳିଆ କାମ କରୁଛି, ଯିଏ ପୁରା ଦିଲ୍ଲୀରୁ ଅର୍ଡ଼ର ଆସୁଛି କାମ କରାହେଉଛି, ଏଠି ଗୋଟେ କାଠ ପୁତୁଳାର ସରକାର, ମୋହନ ମାଝୀ ସରକାର। ମୋହନ ମାଝୀ ଗୋଟେ କାଠ ପୁତୁଳା ଭଳିଆ ବସେଇଛନ୍ତି ଏବଂ ଅର୍ଡ଼ର ଆସୁଛି ମୋଦି ପାଖରୁ, ଅମିତ ଶାହ ପାଖରୁ ଅର୍ଡ଼ର ଆସୁଛି, ଏଠି ଓଡ଼ିଶାର କାମ ହେଉଛି। ଆଉ ଆଦାନୀ ଏବଂ ଆମ୍ବାନୀର ସରକାର ଏଠି ଚାଲିଛି, ତାଙ୍କର ଅର୍ଡ଼ର ଦେଖନ୍ତୁ ଆପଣ, ରଥଯାତ୍ରା ପାଇଁ ରଥ ଅଟକି ଗଲା ଆଦାନୀ ପାଇଁ, ତ ପ୍ରଥମ ଥର ପାଇଁ ଏଇଟା ହେଲା, ୟା ପୂର୍ବରୁ କେବେ ହେଇନଥିଲା। ତ ସେଇଟା ଇଏ ପ୍ରଥମ ଥର ପାଇଁ ମଧ୍ୟ ବିଜେପି ସରକାରକୁ ଆସିଛି। ବିଜେପି ସରକାର ଆସିଲା ପରେ ପ୍ରଥମ ରଥଯାତ୍ରାରେ ଏଇଭଳିଆ ଅବସ୍ଥା। ତା ମାନେ ଏଠୁ ଜଣାପଡ଼ୁଛି ଇଏ ସରକାର ନିଜ ଇଚ୍ଛାରେ କିଛି କରୁନି ନା କରିପାରିବ ମଧ୍ୟ। ଇଏ ସରକାର ଦିଲ୍ଲୀରୁ ଶାସନ ଚାଲିଛି ଏବଂ ଓଡ଼ିଶାର କେହି ତାଙ୍କର ମାନେ ନିଷ୍ପତ୍ତି ନେବାର କାହାର ସେଇଭଳିଆ ସାହସ ନାହିଁ।
ମାନେ ଆପଣ କହୁଛନ୍ତି ଯେ ବିଧାନସଭା ଯେଉଁ ବର୍ତ୍ତମାନ ବନ୍ଦ ହେଇଛି, ଇଏ ମଧ୍ୟ ଦିଲ୍ଲୀରୁ ଅର୍ଡର ଆସିଛି ବନ୍ଦ କରି ରଖ ବୋଲି।
ନିଶ୍ଚିତ ମାତ୍ରାରେ ଏଠି ଓଡ଼ିଶାର ସେମିତି ଆମର କିଛି ଅସୁବିଧା ନାହିଁ। ଓଡ଼ିଶାରେ କ'ଣ ପାଇଁ ସରକାର ଯଦି ସେସନ୍ କରିବେନି? ଆରେ ବିଧାନସଭା ସେସନ୍ ବହୁତ ବଡ଼ କଥା। ସବୁଥର ଆଉ କାମ କ'ଣ ତାହେଲେ ଏମଏଲଏ ମାନଙ୍କର କାମ କ'ଣ? ଯଦି ଜନପ୍ରତିନିଧି ଜନତାର କଥା ଉଠେଇ ପାରିବେ ନାହିଁ, ତାହେଲେ ସେ ଜନପ୍ରତିନିଧିର ରହିକି କାମ କ'ଣ? ତ ଜନପ୍ରତିନିଧିର ଆବାଜ ଉଠିବା ପାଇଁ ବିଧାନସଭା କରାହେଇଛି। ବିଧାନସଭାରେ ଜନତାଙ୍କର ସେ ତାଙ୍କର ଆସେମ୍ବଲିରୁ, ତାଙ୍କର ବିଧାନସଭା ମଣ୍ଡଳରୁ ଆସିକି ସେ ଏଠି ଆବାଜ ଉଠେଇବେ ଲୋକଙ୍କର ଯାହା ଅସୁବିଧା ସୁବିଧା ଅଛି, ଏବଂ ସରକାର ସେ ଆବାଜକୁ ଶୁଣିବେ, ତାଙ୍କ ପାଇଁ କାମ କରିବେ। ସରକାର ସେ ଆବାଜକୁ ଶୁଣିବାକୁ ଚାହୁଁନାହାନ୍ତି। ଇଏ ସରକାର ଭାବୁଛନ୍ତି ଯେମିତି ଭୋଟ ଚୋରି କରିକି ସରକାର କରିଛୁ, 5 ବର୍ଷ ଏଇଭଳିଆ ଶାସନ କରି ପଳେଇଯିବୁ, ଲୋକଙ୍କ କଥା କିଛି ଶୁଣିବୁ ନାହିଁ।
ଏହାର ସମାଧାନ କ'ଣ ହେଇପାରିବ ଭାଇ?
ସମାଧାନ ଆନ୍ଦୋଳନ ହେବ। ଯଦି ସରକାର ବିଧାନସଭା ଭିତରେ କଥା ଶୁଣିବନି, ସରକାରଙ୍କୁ ଶୁଣିବା ବାଧ୍ୟ କରାଯିବ, ଆନ୍ଦୋଳନ ହେବ, ରାଜରାସ୍ତାରେ ଲୋକେ ଓହ୍ଲେଇବେ। ଭାଇ ସରକାର ଆସିଛ ତୁମେ ଆମ କାମ କରିବା ପାଇଁ, ଆମକୁ ଫେସିଲିଟି ଦେବା ପାଇଁ, ତୁମେ ଯଦି ଆମ ପାଇଁ କାମ କରୁନ ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ଆନ୍ଦୋଳନ ହେବ। କେବେ ବି ଦେଖନ୍ତୁ ଆପଣ, ମୁଁ କହୁଥିଲି କି ବାଂଲାଦେଶ କଥା, ଯେମିତି ସରକାର ଯଦି ଅନୈତିକ ସରକାର ହେବ, ଅଗଣତାନ୍ତ୍ରିକ ସରକାର ହେବ, ତା ଏଗନେଷ୍ଟର ଆନ୍ଦୋଳନ ହୁଏ, ହେବ ମଧ୍ୟ।
ବହୁତ ବହୁତ ଧନ୍ୟବାଦ। ଦେଖୁଥିଲେ ଦର୍ଶକ ବନ୍ଧୁ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ୍ ଆଦମୀ ପାର୍ଟିର ପ୍ରବକ୍ତା ରହିଥିଲେ, ଆମ ସହିତ ଅନେକ କଥା ଆଲୋଚନା କରୁଥିଲେ। ଆମେ ଦରଦାମର କଥା ମଧ୍ୟ ଆଲୋଚନା କଲେ, ବିଧାନସଭା କାହିଁକି ବନ୍ଦ ରହିଛି ସେ କଥା ମଧ୍ୟ ଆଲୋଚନା କଲେ। ତେବେ ଯେଉଁଭଳି ଭାବରେ ସେ ଆମକୁ ପ୍ରତିକ୍ରିୟା ରଖୁଥିଲେ, ଯଦି ରାଜ୍ୟ ସରକାର ସବୁ କଥାରେ ଏମିତି ସ୍ଥାଣୁ ପାଲଟନ୍ତି ବା ଏମିତି ନୀରବ ଦ୍ରଷ୍ଟା ପାଲଟନ୍ତି, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନ ସୃଷ୍ଟି ହେବ ଏବଂ ଆମ୍ ଆଦମୀ ପାର୍ଟି ସରକାରଙ୍କ ପାଖରେ ଲୋକଙ୍କ କଥାକୁ ପହଞ୍ଚାଇବା ପାଇଁ ଯେଭଳି ଭାବରେ ପଦକ୍ଷେପ ନେବା କଥା ଗୋଟେ ରାଜନୈତିକ ଦଳ ହିସାବରେ ସେ ସମସ୍ତ ପଦକ୍ଷେପ ଗ୍ରହଣ କରିବ। ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥ ନନ୍ଦୀଙ୍କ ସହ କମଲ କୃଷ୍ଣ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।